ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ବିନା ଏପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କ ଆର୍ଥିକ କ୍ଷତି ଘଟାଇବ। ବ୍ୟକ୍ତିଙ୍କ ଆକର୍ଷଣରୁ ଖୁବ୍ କମ୍ ଲୋକ ଆପଣଙ୍କ ଦ୍ୱାରା ରକ୍ଷା ପାଇପାରିବେ। ତୁମେ ଲୋକମାନଙ୍କ ସହିତ ଥିଲାବେଳେ ତୁମର ସୁଗନ୍ଧ ଫୁଲ ପରି ବିସ୍ତାର ହେବ। ଏହା ସମ୍ଭବ ଯେ ଆଜି ଆପଣ ନିଜ ପ୍ରିୟଙ୍କୁ ଟଫି ଏବଂ କକଟେଲ୍ ଇତ୍ୟାଦି ଦେଇପାରନ୍ତି। ତୁମେ ତୁମର ସାଥୀ ଏବଂ ପ୍ରେମର ଶିଖର ଅନୁଭବ କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ତୁମର ଜୀବନସାଥୀ ହେତୁ ତୁମ ପାଇଁ ଏକ ଖୁସିର କାରଣ ହେବେ। ଯେତେବେଳେ ତୁମେ ଏକୁଟିଆ ଅନୁଭବ କରିବ, ତୁମର ପରିବାରର ସାହାଯ୍ୟ ନିଅ। ଏହା ମଧ୍ୟ ବୁଦ୍ଧିମାନ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ପ୍ରେମ ଦୃଷ୍ଟିକୋଣରୁ ଏହା ଏକ ଭଲ ଦିନ। ଏହି ରାଶିର ଛାତ୍ରମାନେ ଆଜି ମୋବାଇଲରେ ଦିନସାରା ନଷ୍ଟ କରିବେ। ତୁମର ଜୀବନସାଥୀଙ୍କ ଓଠରେ ଥିବା ହସ ତୁମର ସମସ୍ତ ଯନ୍ତ୍ରଣାକୁ କ୍ଷଣିକ ମଧ୍ୟରେ ଅଦୃଶ୍ୟ କରିବାର କ୍ଷମତା ରଖିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ବାହାରେ ପଡ଼ିଥିବା ତୁମର ଜମି ଆଜି ଭଲ ମୂଲ୍ୟରେ ବିକ୍ରି ହେବ। ଯେତେବେଳେ ତୁମେ ଲୋକମାନଙ୍କ ସହିତ ଥିବ, ତୁମର ସୁଗନ୍ଧ ଫୁଲ ପରି ବିସ୍ତାର ହେବ। ତୁମର ପ୍ରିୟତମ ଆଜି ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ଦେଖାଯିବେ। ତୁମର ରୂପକୁ ଉନ୍ନତ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ସାଥୀଙ୍କ ଭିତରେ ସୌନ୍ଦର୍ଯ୍ୟ ବାହାରେ ସମ୍ପୂର୍ଣ୍ଣ ଅନୁଭବ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ଆଜି ନିୟମିତ ବ୍ୟାୟାମ ମାଧ୍ୟମରେ ଆପଣଙ୍କର ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ମାନସିକ ଚାପ ଦେଇପାରେ। ତୁମର ସାହସ ତୁମକୁ ଭଲ ପାଇବାରେ ସଫଳ କରାଇବ। ତୁମର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ଆଜି ତୁମର ନିଜ ପାଇଁ ସମୟ ବାହାର କରିବ। ତୁମ ଜୀବନସାଥୀ ତୁମକୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରିବେ। ଆଜି ତୁମର ଭଲ ଥେସିସ୍ ବା ରିପୋର୍ଟ ସହିତ ଏକ ଅବାଞ୍ଛିତ ବିମାନରେ ଯାଇପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଆଜି ଏକ ବ୍ୟାୟାମ ସହିତ ନିଜର ଦିନ ଆରମ୍ଭ କରନ୍ତୁ। ଏହାକୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ନିୟମିତ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ନିଜ ଘରର ସଦସ୍ୟଙ୍କୁ ବୁଲାଇବା ପାଇଁ ନେଇପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପୁରୁଣା ସ୍ମୃତିକୁ ଫେରାଇ ବନ୍ଧୁତାକୁ ପୁନଃ ଜାଗ୍ରତ କରିବାର ସମୟ ଆସିଛି। ତୁମେ ଅନୁଭବ କରିବ ଯେ ତୁମର ବିବାହିତ ଜୀବନ ବହୁତ ସୁନ୍ଦର ଅଟେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ନକାରାତ୍ମକ ମନୋଭାବ ତୁମେ ଅଗ୍ରଗତି କରିବାକୁ ସମର୍ଥ ନୁହନ୍ତି। ପରିସ୍ଥିତିର ଉଜ୍ଜଳ ଦିଗକୁ ଦେଖନ୍ତୁ, ଆପଣ ଦେଖିବେ ଯେ ଜିନିଷ ଗୁଡ଼ିକରେ ଉନ୍ନତି ଆସୁଛି। ଦିନର ଆରମ୍ଭ ଭଲ ହେବ, କିନ୍ତୁ ସନ୍ଧ୍ୟାରେ କୌଣସି କାରଣରୁ ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇପାରେ। ତୁମର ଜୀବନସାଥୀ ତୁମକୁ ସାହାଯ୍ୟ କରିବେ ଏବଂ ସହାୟକ ହେବେ ବୋଲି ପ୍ରମାଣ କରିବେ। ତୁମର ଗର୍ଲଫ୍ରେଣ୍ଡ ବା ପ୍ରେମିକା ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ଆଜି ବିନା କାରଣରେ ନିଜକୁ ସମାଲୋଚନା କରିବାର ଆତ୍ମବିଶ୍ୱାସକୁ ହ୍ରାସ କରିପାରେ। ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଜଣେ ବନ୍ଧୁ ଆପଣଙ୍କ ପରାମର୍ଶ ମାଗିପାରନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବହୁତ ସୁନ୍ଦର ଦିନ ହେବ। ଆଜି ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ଭାବେ ଶେଷ ହେବ। ଦେଖାଯାଉଛି ଆପଣଙ୍କ ଜୀବନସାଥୀ ବହୁତ ଖୁସି ଅଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ଆଜି ତୁମର ଚାପ ବହୁତ ପରିମାଣରେ ଶେଷ ହେବ। ଯୁବକମାନେ ଏକ ବିଦ୍ୟାଳୟ ପ୍ରକଳ୍ପ ଉପରେ କିଛି ପରାମର୍ଶ ଆବଶ୍ୟକ କରନ୍ତି। ଏହି ରାଶିର ଲୋକମାନେ ଆଜି ଖାଲି ସମୟରେ ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ କରିବା ଉଚିତ। ଆପଣଙ୍କ ସାଥୀଙ୍କଠାରୁ ଏକ ବିଶେଷ ଉପହାର ଆପଣଙ୍କ ଦୁଃଖୀ ହୃଦୟକୁ ଶାନ୍ତ କରିବାରେ ବହୁତ ସହାୟକ ହେବ। ପ୍ରିୟ ସଙ୍ଗୀତ ଶୁଣିବା ତୁମକୁ ଏକ କପ୍ ଚା ଅପେକ୍ଷା ଅଧିକ ସତେଜତା ଦେଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ। ଏହି ଦିନ ପ୍ରଭାବଶାଳୀ ଲୋକଙ୍କ ସମର୍ଥନ ଆପଣଙ୍କୁ ଉତ୍ସାହିତ ଦ୍ୱିଗୁଣିତ କରିବ। ଆଜି ଆପଣ ବୁଝିପାରିବେ ଯେ ଚିନ୍ତା ନକରି ଟଙ୍କା ଖର୍ଚ୍ଚ କରି ଆପଣଙ୍କ ପାଇଁ କେତେ କ୍ଷତି ହୋଇପାରେ। ଯଦି ତୁମର ମନରେ ଟେନସନ୍ ଅଛି, ନିକଟ ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ସହ କଥା ହୁଅ। ତୁମର ଆନ୍ତରିକ ଏବଂ ଜୀବନ୍ତ ପ୍ରେମର ଯାଦୁ କାମ କରିବାର ଶକ୍ତି ଅଛି। ଅନ୍ୟମାନଙ୍କୁ ମନାଇବା ପାଇଁ ତୁମର ପ୍ରତିଭା ତୁମକୁ ବହୁତ ଭଲ ଲାଭ ଦେବ। ତୁମେ ଏବଂ ତୁମର ସାଥୀ ଏକତ୍ର ବିବାହିତ ଜୀବନର ସର୍ବୋତ୍ତମ ସ୍ମୃତି ସୃଷ୍ଟି କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ତୁମର ବିଶ୍ୱାସ ଏବଂ ଆଶା ତୁମର ଇଚ୍ଛା ଏବଂ ଆଶା ପାଇଁ ନୂଆ ଦ୍ୱାର ଖୋଲିବ। ଆଜି ଆପଣ ଅନେକ ନୂତନ ଅର୍ଥନୈତିକ ଯୋଜନା ଗୁଡ଼ିକର ସମ୍ମୁଖୀନ ହେବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସୁବିଧା ଏବଂ ଅସୁବିଧାକୁ ଭଲ ଭାବରେ ବିଚାର କରନ୍ତୁ। ତୁମର ପରିବାର ସଦସ୍ୟମାନେ ତୁମର ଉଦ୍ୟମ ଏବଂ ନିଷ୍ଠାକୁ ପ୍ରଶଂସା କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଚିନ୍ତା ନକରି ତୁମେ ତୁମର ଟଙ୍କା କାହାକୁ ଦେବା ଉଚିତ ନୁହେଁ, ନଚେତ୍ ଆଗାମୀ ସମୟରେ ତୁମର ବଡ଼ ସମସ୍ୟା ହୋଇପାରେ। ଚିନ୍ତା ନକରି ତୁମର ଆବଶ୍ୟକତାକୁ ଦେଖି ରହସ୍ୟକୁ ତୁମର ପ୍ରିୟଜନଙ୍କ ସହ ବାଣ୍ଟିବା ଠିକ୍ ସମୟ ନୁହେଁ। ଆଜି ଲୋକମାନଙ୍କୁ ତୁମ ବିଷୟରେ କ'ଣ ଭାବନ୍ତି ସେଥିପ୍ରତି ଧ୍ୟାନ ଦିଅ ନାହିଁ। ଆଜି ତୁମେ ତୁମର ଖାଲି ସମୟରେ କାହାକୁ ଭେଟିବାକୁ ପସନ୍ଦ କର ନାହିଁ। ଏକୁଟିଆରେ ଖୁସି ହେବ। ତୁମର ଜୀବନସାଥୀ ହେତୁ ମାନସିକ ବିକୃତିର ସାମ୍ନା କରିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। ଯେଉଁ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ସମ୍ପର୍କରେ ଘରୁ ବାହାରକୁ ଯାଉଛନ୍ତି, ଆଜି ସେମାନଙ୍କର ଟଙ୍କାକୁ ଅତି ଯତ୍ନର ସହିତ ରଖନ୍ତୁ। ଟଙ୍କା ଚୋରି ହେବାର ସମ୍ଭାବନା ଅଛି। ତୁମର ମୂଲ୍ୟବାନ ସମୟକୁ ପିଲାମାନଙ୍କ ସହିତ ବିତାନ୍ତୁ। ଏହା ହେଉଛି ସର୍ବୋତ୍ତମ ମଲମ। ସେମାନେ ସୁଖର ସମାପ୍ତିର ଉତ୍ସ ବୋଲି ପ୍ରମାଣ କରିବେ। ତୁମକୁ ପ୍ରେମରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଏହି ରାଶିର ଲୋକମାନେ ଆଜି ଖାଲି ସମୟରେ ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରିବ। ତୁମର ଜୀବନସାଥୀ ଆଜି ଶକ୍ତି ଏବଂ ପରିପୂର୍ଣ୍ଣରେ ପ୍ରେମରେ।